ବହୁ ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଛି ଧରାକୋଟ ତହସିଲ କାର୍ଯ୍ୟାଳୟ। ବିନା ଟେଣ୍ଡରରେ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭଡ଼ାରେ ଚାଲୁଛି ବୋଲେରୋ। ବାଲି ମାଫିଆଙ୍କ ହାତ ବାରିସି ସାଜିଛି ଧରାକୋଟ ତହସିଲ କାର୍ଯ୍ୟାଳୟ। ରାଜ୍ୟ ଅପରାଧ ମାନଚିତ୍ରକୁ ବିଶ୍ଳେଷଣ କଲେ ସ୍ୱଳ୍ପ ସମୟ ଓ ସ୍ୱଳ୍ପ ପରିଶ୍ରମରେ ମାତ୍ରାଧିକ ଅର୍ଥ ରୋଜଗାର ଚିନ୍ତା ଏବେ ଅଧିକାଂଶ ବର୍ଗରେ ରହିଥିବା ଦେଖିବାକୁ ମିଳୁଛି। ସରକାରଙ୍କ ନିର୍ଦ୍ଦିଷ୍ଟ କେତେକ ବିଭାଗର ବଡ଼ ବଡ଼ ପଦପଦବୀରେ ବର୍ଷ ବର୍ଷ ଧରି ଆଧିପତ୍ୟ ବିସ୍ତାର କରୁଥିବା ପଦସ୍ଥ ଅଧିକାରୀଙ୍କ ପରିଚୟ ବାବୁ ବହୁତ ଭଲ ଓ ଭଦ୍ର ଲୋକର ମାନ୍ୟତା ବହନ କରିଥାଏ। ମାତ୍ର ଦୁର୍ଭାଗ୍ୟବଶତଃ ଭିଜିଲାନ୍ସର ସ୍କାନରରେ ଯେତେବେଳେ ବାବୁ ଜଣକ ପଡ଼ିଯାଆନ୍ତି, ସେତେବେଳେ ବାବୁଙ୍କ ଅସଲ ପରିଚୟ ଜଣାପଡ଼ିବା ସହ ପୁଳା ପୁଳା କଳା ଟଙ୍କା ପଦାକୁ ବାହାରିଥାଏ। ଉଚ୍ଚ ଶିକ୍ଷିତ ବର୍ଗର ଲୋକେ ଚାକିରିର ଖୋଳପାରେ ରହି ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିବା ବେଳେ ବେକାରୀ ଯୁବକମାନେ ମୋଟା ଅଙ୍କର ଅର୍ଥ ରୋଜଗାର ପାଇଁ ଜମି ଜବରଦଖଲ, ପ୍ଲଟିଂ ବ୍ୟବସାୟଠାରୁ ଆରମ୍ଭ କରି ମାଦକ ଦ୍ରବ୍ୟ ଚୋରାଚାଲାଣ, ବେଆଇନ ଖଣି ଖାଦାନ ଖନନ ଓ ବେଆଇନ ବାଲି ଚାଲାଣ କରିବା ଏକ ସାଧାରଣ ଘଟଣାର ପରିଣତ ହେଲାଣି। ବିଭିନ୍ନ ନଦୀ ଶଯ୍ୟାରୁ ବେଆଇନ ବାଲି ଖନନ ଓ ଚାଲାଣ କରୁଥିବା ରାକେଟ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ବାଲି ଚୋରା ଚାଲାଣରେ ଏବେ ଗଞ୍ଜାମ ଜିଲ୍ଲା ଧରାକୋଟ ତହସିଲ ଏକ ଭିନ୍ନ ଏକ ପରିଚୟ ହାସଲ କରିବାକୁ ଯାଉଛି। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲାର ଧରାକୋଟରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଧରାକୋଟ ତହସିଲ କାର୍ଯ୍ୟାଳୟ ଏବେ ବହୁ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିବା ଅଭିଯୋଗ ହେଉଛି। ହେଲେ କୌଣସି ଅଭିଯୋଗର ସତ୍ୟତା ନାହିଁ ବୋଲି କହିଛନ୍ତି ତହସିଲଦାର ଲମ୍ବୋଦର ମାରାଣ୍ଡି। ତହସିଲଦାରଙ୍କ ଏଭଳି ଦୃଢ଼ୋକ୍ତି ଦେଖି ସମସ୍ତ ଅଭିଯୋଗର ସତ୍ୟତା ପରଖିଥିଲା ପ୍ରୟାସ ଓଡ଼ିଶା ନ୍ୟୁଜ୍ର କ୍ୟାମେରା ଟିମ୍। ସରକାରୀ କାର୍ଯ୍ୟାଳୟରେ ଗାଡ଼ିଟିଏ ନିୟୋଜିତ ହେବା ପାଇଁ ଟେଣ୍ଡର ପ୍ରକ୍ରିୟା ଏକ ମାଧ୍ୟମ। ମାତ୍ର ଦୀର୍ଘ 15 ବର୍ଷ ଧରି ବିନା ଟେଣ୍ଡର ପ୍ରକ୍ରିୟାରେ ଧରାକୋଟ ତହସିଲ କାର୍ଯ୍ୟାଳୟରେ OD 33 AA 7550 number ଏକ ବୋଲେରୋ ନିୟୋଜିତ ରହିଛି। ଚଳିତ ବର୍ଷ ଗାଡ଼ି ନିୟୋଜିତ ନେଇ କୌଣସି ଟେଣ୍ଡର ହେବ ନା ପୂର୍ବାବତ ସେହି ବୋଲେରୋକୁ ଅନୁକମ୍ପା ପ୍ରଦର୍ଶନ କରାଯିବ, ତାହା ତହସିଲଦାର ଶ୍ରୀ ମାରାଣ୍ଡିଙ୍କ ଉପରେ ନିର୍ଭର କରୁଛି। ସୌଭାଗ୍ୟ କୁମାର ଜେନା ଓରଫ ପପୁ ନାମକ ଜନୈକ ଯୁବକ ଯଦିଓ ଅସ୍ଥାୟୀ କର୍ମଚାରୀ ଭାବେ ଧରାକୋଟ ତହସିଲ କାର୍ଯ୍ୟାଳୟ କାର୍ଯ୍ୟ କରୁଛନ୍ତି, ମାତ୍ର ତାଙ୍କର ଆଦବ କାଇଦା କୌଣସି ପଦସ୍ଥ ଅଧିକାରୀଙ୍କ ଠାରୁ କମ୍ ନୁହେଁ। ତହସିଲଦାର ଶ୍ରୀ ମାରାଣ୍ଡିଙ୍କ ଆଶୀର୍ବାଦ ପାଇବା ପରଠାରୁ ପପୁ ଡ୍ରାଇଭର କାମ କରିବା ସହ ଏବେ କେତୋଟି ଗାଡ଼ି କରି ସେ ଭଡ଼ାରେ ଲଗାଇଛନ୍ତି। ବାଲି ଚାଲାଣରେ ପପୁଙ୍କ ନିୟୋଜିତ ଟ୍ରାକ୍ଟର ଗୁଡ଼ିକର ବୈଧତା ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ। ଋଷିକୁଲ୍ୟା ନଦୀର ବିଭିନ୍ନ ସୌରତାରୁ ମାଫିଆଙ୍କ ବାଲି ଚାଲାଣ କରିବା ପରେ ପପୁ ଏବେ ନିଜେ ଜଣେ ବାଲି ବିକ୍ରେତାର ପରିଚୟ ହାସଲ କରିଛନ୍ତି। ସରକାରୀ କାଗଜପତ୍ରରେ ଯଦିଓ କଟକଣା ରହିଛି, ମାତ୍ର ନିୟମିତ ଭାବେ ଟାଙ୍କଳପାଢ଼ୀ, ଭର୍ତ୍ତାପାଲି ଓ ଖାରିଗୁମ୍ମା ଭଳି ଅଞ୍ଚଳରୁ ବାଲି ଚୋରା ଚାଲାଣ ଜାରି ରହିଛି। ବାଲି ଚାଲାଣରେ ପପୁଙ୍କ ନିୟୋଜିତ OD 7 AH 3371 number ଟ୍ରାକ୍ଟରର ବୈଧତା ଅନୁସନ୍ଧାନ କରିବାରେ ଗଞ୍ଜାମ ଜିଲ୍ଲା ଆରଟିଓଙ୍କ ତଥ୍ୟ କହୁଛି ତାହା ଏକ ବାଇକ୍ ନମ୍ବର। ସ୍ୱଳ୍ପ ବେତନର ଚାକିରିରେ ପୂର୍ବର ଛୋଟମୋଟ ଘର ଛାଡ଼ି ପପୁ ଏବେ ଆଲିସାନ ଘରେ ରହୁଛନ୍ତି। ଧରାକୋଟ ତହସିଲ କାର୍ଯ୍ୟାଳୟ ବିନା ଟେଣ୍ଡରରେ ଦୀର୍ଘ ମିଆଦୀ ସୂତ୍ରରେ ବୋଲେରୋ ନିୟୋଜିତ ଜଣେ ଅସ୍ଥାୟୀ କର୍ମଚାରୀ ଜାଲ ନମ୍ବରରେ ଗାଡ଼ି ଚଳାଇବା, ବେଆଇନ ବାଲି ଚାଲାଣରେ ସମ୍ପୃକ୍ତ ରହିବା, ସର୍ବୋପରି ଆଇନ ଶୃଙ୍ଖଳା ସମୟରେ ମାଜିଷ୍ଟ୍ରେଟ ଦାୟିତ୍ୱ ତୁଲାଉଥିବା ତହସିଲଦାର କିପରି ଏଭଳି ବେଆଇନ କାର୍ଯ୍ୟରେ ନିରବଦ୍ରଷ୍ଟା ସାଜିଛନ୍ତି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରାଇଛି। ଧରାକୋଟରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ news.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।